ରାଜ୍ୟ ସରକାରଙ୍କ ଟିକାକରଣରେ ସାମିଲ ହେଲେ ଡଙ୍ଗରିଆ କନ୍ଧ। ପୂର୍ବରୁ କୋଭିଡ ଟେଷ୍ଟ ହେଉ କି ଟିକାକରଣ, ସବୁଥିରେ ଅରାଜି ହେଉଥିଲେ ଏମାନେ, ସହଯୋଗ କରୁନଥିଲେ। ହେଲେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ପରେ ଟିକା ନେଇଛନ୍ତି ଡଙ୍ଗରିଆ। 100ରୁ ଅଧିକ ଡଙ୍ଗରିଆ କନ୍ଧ ଟିକା ନେଇଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ରାୟଗଡ଼ା ଗସ୍ତ କରି ଖବେଂସିଠାରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ସମସ୍ତ ଡଙ୍ଗରିଆଙ୍କୁ ଟିକା ନେବାକୁ ପରାମର୍ଶ ଦେବା ପରେ ଟିକା ନେଇଛନ୍ତି ଡଙ୍ଗରିଆ। ପୁଟାସିଂ ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳରେ ବସବାସ କରୁଥିବା ଆଦିମ ଅଧିବାସୀ ଲାଞ୍ଜିଆ ସୌରାମାନଙ୍କ ମଧ୍ୟରେ କୋଭିଡ ଟିକାକରଣ କିପରି 100% ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ସଞ୍ଜୟ ଦାସ ବର୍ମା। ଟିକା ନେଇଥିବା ସମସ୍ତଙ୍କୁ ମାସ୍କ, ସାନିଟାଇଜର ପ୍ରଦାନ କରାଯାଇଛି। ସେପଟେ ଡଙ୍ଗରିଆ ଜନଜାତିଙ୍କ ମଧ୍ୟରେ ବହୁ ଉଚ୍ଚଶିକ୍ଷିତ ଅଛନ୍ତି, ତେଣୁ ସେମାନଙ୍କ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏହାସହ ସରକାରଙ୍କ କୋଭିଡ ପ୍ୟାକେଜ ଯୋଗାଇ ଦିଆଯିବାକୁ ଡାଟାବେସ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ସଞ୍ଜୟ ଦାସ ବର୍ମା। ଏହି ଗସ୍ତ ବେଳେ ଜିଲ୍ଲାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି ସେ।
ପ୍ରଥମେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ସେମାନଙ୍କର ସହଯୋଗ ମିଳୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆଶ୍ୱସ୍ତ ଯେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର, ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ସଚେତନତା ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଜନଜାତି ଆଜି କୁ ଭ୍ୟାକ୍ସିନେଟ୍ କରାଯାଇଛି।